ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ମୁଖ୍ୟତଃ ଭାରତବର୍ଷରେ 49 କୋଟି ଶ୍ରମିକ ଅଛନ୍ତି, ସଂଗଠିତ ଏବଂ ଅସଂଗଠିତ। ଭାରତବର୍ଷର ଶ୍ରମିକର ଅଧିକାର ସୁରକ୍ଷା ପାଇଁ କଂଗ୍ରେସ ସରକାର ସମୟରେ 44ଟି ଶ୍ରମ ଆଇନ ହେଇଥିଲା। Payment of Wages Act, Minimum Wages Act, ଦାଦନ ଶ୍ରମିକ, ଶିଶୁ ଶ୍ରମିକ, ନିର୍ମାଣ ଶ୍ରମିକ ଭଳି 44ଟି ଯେଉଁ ଆଇନ ଥିଲା, ଏ 44ଟି ଆଇନକୁ ଏନଡିଏ ସରକାର ଆସିଲା ପରେ କାହାରି ସହିତ ଆଲୋଚନା ନକରି, କରୋନା ସମୟରେ ପାର୍ଲାମେଣ୍ଟରେ ଆଲୋଚନା ନକରି ତାକୁ ପ୍ରତ୍ୟାହାର କରି ଚାରୋଟି ଲେବର କୋଡ୍ କରିଛନ୍ତି, ଯେଉଁଥିରେ ଇନ୍ସପେକ୍ସନ ନାହିଁ, ପନିଶମେଣ୍ଟ ନାହିଁ, ଟ୍ରାଇବୁନାଲ ନାହିଁ, ଲେବର କୋର୍ଟ ନାହିଁ ଏବଂ ଲେବର ଡିପାର୍ଟମେଣ୍ଟକୁ ଏକ ମଧ୍ୟସ୍ଥ ଭାବରେ ରଖାଯାଇଛି ଏବଂ ଶ୍ରମିକ ଡିଫିନେସନକୁ ଏଭଳି ଭାବରେ ଡାଇଲ୍ୟୁଟ୍ କରାଯାଇଛି, ଯାହାଫଳରେ କି ଶ୍ରମିକ ମାଲିକ ଭିତରେ କିଛି ପ୍ରଭେଦ ହେବ ନାହିଁ ଏବଂ କୌଣସି ଆଇନ କାର୍ଯ୍ୟକାରୀ କରାଯାଇପାରିବ ନାହିଁ। ଆମ ଦେଶର ଏକ ତ୍ରିପାକ୍ଷିକ ଆଲୋଚନା ପାଇଁ Indian Labour Conference, Labour Standing Committee ଅଛି, ଯାହା 2015 ସରକାର ଆସିଲା ପରେ ଆଉ ଆଦୌ ବସିନାହିଁ। ଆଇଏଲ୍ଓ 22 ମସିହାରେ କରୋନାରେ ମୃତ୍ୟୁ ପରେ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆଇଏଲ୍ଓ କନଭେନସନ୍ 155 ଏବଂ 187 ଧାରାରେ ହେଲ୍ଥ ଆଣ୍ଡ ସେଫ୍ଟି ଏକ ମାନବିକ ଅଧିକାର ଏବଂ ଶ୍ରମିକମାନଙ୍କର ଏହା ଅଧିକାର ବୋଲି କେନ୍ଦ୍ର ସରକାରଙ୍କୁ ଆଇନ ପ୍ରଣୟନ କରିବା ପାଇଁ କହିଛନ୍ତି। ସେ କିଛି କରିନାହାନ୍ତି। ଆପଣ ଦେଖୁଥିବେ, ଭୂଷଣରେ ଆକ୍ସିଡେଣ୍ଟରେ ଯେମିତି ଡେଥ୍ ହେଲା, ନାଲକୋରେ 2 ଜଣ ଡେଥ୍ ହେଲେ, ଏଇଠି ମଧ୍ୟ ଏୟାରପୋର୍ଟରେ ଡେଥ୍ ହେଲା। କୌଣସି ଶ୍ରମିକମାନଙ୍କର ସୁରକ୍ଷା ପାଇଁ ବ୍ୟବସ୍ଥା ନାହିଁ ଏବଂ ଆମ ରାଜ୍ୟରୁ 40 ଲକ୍ଷ ଲୋକ ବାହାରକୁ ଯାଉଛନ୍ତି, ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ଲେବର ଭାବରେ କାମ କରୁଛନ୍ତି ତେଲେଙ୍ଗାନାରେ, ଆନ୍ଧ୍ରରେ, ଛତିଶଗଡ଼ରେ, ନାଗପୁରରେ, ଚେନ୍ନାଇରେ, ଜାମ୍ମୁ କାଶ୍ମୀରରେ, ପଞ୍ଜାବରେ। ଏବଂ 2011 ଗଣନା ଅନୁଯାୟୀ ତା 8 ଲକ୍ଷ ଥିଲେ, ତା ସମ୍ପୂର୍ଣ୍ଣ ଭୁଲ। ପ୍ରକୃତରେ ୟାଙ୍କ ସଂଖ୍ୟା ହେଉଛି 40 ଲକ୍ଷ। କେବଳ ଗୁଜୁରାଟରେ ଅଛନ୍ତି 9 ଲକ୍ଷ ଏବଂ ସେମାନେ ଅଧିକାଂଶ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ, ଗଜପତି, ଗଞ୍ଜାମରୁ ଯାଇଥାନ୍ତି। ତା ଛଡ଼ା ଯାଜପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀର, କଳାହାଣ୍ଡି ଠାରୁ ବିଭିନ୍ନ ଜାଗାରୁ ପ୍ରାୟ 40 ଲକ୍ଷ ଲୋକ ଜାମଶେଦପୁର, କଲିକତା ବିଭିନ୍ନ ଜାଗାରେ କାମ କରିଥାନ୍ତି। ଏବଂ ଜାତିସଂଘ ଗୋଟିଏ ଆଇନ ପ୍ରଣୟନ କରିଛନ୍ତି ମାଇଗ୍ରେଣ୍ଟ ଲେବରଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଚିକିତ୍ସା ପାଇଁ, ଯାହାକୁ ଆମର ଭାରତ ସରକାର ମଧ୍ୟ ଏପର୍ଯ୍ୟନ୍ତ ସେଥିରେ ଦସ୍ତଖତ କରିନାହାନ୍ତି, ଯଦିଓ 121ଟି ଦେଶ ସେ ଗ୍ଲୋବାଲ କମ୍ପାକ୍ଟରେ ସାଇନ୍ କରିଛନ୍ତି। ଏବଂ ଓଡ଼ିଶା ରାଜ୍ୟ ସରକାର ମଧ୍ୟ କମ୍ ନୁହନ୍ତି। ଆଇଏଲ୍ଓର ପ୍ରଥମ କନଭେନସନ୍ 8 ଘଣ୍ଟା କାମ କରିବା, ତାକୁ ବିରୋଧ କରି 12 ଘଣ୍ଟା କାମ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ 12 ଘଣ୍ଟା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ 300 ଲୋକ କାମ କରୁଥିବା ଅନୁଷ୍ଠାନକୁ ସରକାର ବିନା ଦରଖାସ୍ତରେ, ବିନା ଏକ୍ଜାମିନେସନରେ ମଧ୍ୟ ତାଙ୍କୁ ଛାଡ଼ କରାଯାଇଛି। ଏବଂ କେନ୍ଦ୍ର ବିଜେପି ସରକାର, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଶ୍ରମିକ କର୍ମଚାରୀ ବିରୋଧୀ ଏବଂ ଆଇନକୁ, 44ଟି ଆଇନକୁ ବାତିଲ କଲା ପରେ ମଧ୍ୟ ଦୁଃଖର କଥା, ଓଡ଼ିଶା ରାଜ୍ୟ ସରକାରଙ୍କର ସମସ୍ତ ଏମ୍ପି ମଧ୍ୟ ତାଙ୍କୁ ନିର୍ବିବାଦରେ ସମର୍ଥନ କରିଥିଲେ। ଏବଂ ଆଜି ଯେଉଁଠି ମଧ୍ୟ ଆମର ଗଭର୍ଣ୍ଣମେଣ୍ଟରେ ମଧ୍ୟ ମାଇଗ୍ରେଣ୍ଟ ଲେବର ଯେଉଁ କଥା କୁହାଯାଉଛି, ଏ ମାଇଗ୍ରେଣ୍ଟ ଲେବର ଅଧିକାଂଶ ମଧ୍ୟ କାମ କରୁଛନ୍ତି ଜିସିସି କଣ୍ଟ୍ରିରେ, ମାଲେସିଆରେ, ହଂକଂରେ, ତାଇୱାନରେ ଏବଂ ଆଫ୍ରିକାନ କଣ୍ଟ୍ରିରେ। ଏବଂ ସେଠି ଯେଉଁ ଲୋକମାନେ ଏବେ ଆପଣ ଦେଖିବେ, ଏ ସରକାରଙ୍କୁ ମଧ୍ୟ ଦୁଃଖର ସହିତ କହିବାକୁ ପଡ଼ୁଛି, 8 ଜଣ ଅଫିସରଙ୍କୁ କେମିତି ଆଣିଲେ, କ'ଣ କଲେ, ଉଦ୍ଧାର କରିକି ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ଆପଣମାନଙ୍କର ଜାଣିବା ପାଇଁ ମୁଁ କହିଦେଉଛି, ମିଡିଲ୍ ଇଷ୍ଟରେ, ଜିସିସି କଣ୍ଟ୍ରିରେ ହଜାର ହଜାର ଶ୍ରମିକ, ତା ଭିତରେ ଓଡ଼ିଆ ଲୋକ ବି ଅଛନ୍ତି, ଆନ୍ଧ୍ର ଲୋକ ବି ଅଛନ୍ତି, ତେଲେଙ୍ଗାନା ଲୋକ ଅଛନ୍ତି। ଛୋଟ ଛୋଟ ଭୁଲରେ କିଏ ପଇସା ମାଗିଲା, କିଏ ଅଧିକ ବୋନସ୍ ମାଗିଲା, ତାକୁ ସବୁ ଜେଲରେ ପୁରେଇଛନ୍ତି। ହଜାର ହଜାର ଶ୍ରମିକ ମଧ୍ୟ ଜେଲ ଭିତରେ ଅଛନ୍ତି। ତାଙ୍କୁ ଅଣାଯିବା ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ପାରୁନାହିଁ। ଏବଂ ଆମ ରାଜ୍ୟ ସରକାର ମଧ୍ୟ ଏଠି ଆପଣ ଦେଖିବେ OTM, BTM, OCL, Jharsuguda textile,